ଦୁର୍ଘଟଣାରେ ହରାଇଥିଲେ ହାତ, ହେଲେ ହାରି ନଥିଲା ମନୋବଳ। ଗୋଟିଏ ହାତରେ ପାଠ ପଢି ହେଲେ ଆଇଏଏସ୍ ଅଫିସର। ମାଙ୍କ ଆଖିର ଲୁହ ସଫଳତା ପାଇବାକୁ କରିଥିଲା ବାଧ୍ୟ। ସଫଳତା ପାଇବା ପାଇଁ ଆଗରେ ଥିଲା ଦୁଇ ଦୁଇଟି କାରଣ। ଗୋଟିଏ ହେଉଛି ନିଜେ ହରାଇଥିବା ହାତ ଆଉ ଲୋକମାନେ କରୁଥିବା ଟାହିଟପରା, ଆଉ ଅନ୍ୟପଟେ ଥିଲା ମାଙ୍କର ଆଖି ଲୁହ। ଲୋକେ କହୁଥିଲେ, ଝିଅ ବୋଝ ହୋଇଗଲା, ଝିଅ ଆଉ କଣ କରିପାରିବ, ଏବେ କେବଳ ଘର କୋଳରେ ହିଁ ବସିବା ଥୟ। ଯାହା ଆଇଏଏସ୍ ଅଫିସର ଅଖିଲା ବିଏସ୍କୁ ଆଜି ଏଠାରେ ପହଞ୍ଚାଇଛି। ପିଲାଟି ବେଳୁ ନିଜ ହାତ ହରାଇଥିଲେ ମଧ୍ୟ ସେ ଆଇଏଏସ୍ ହେବାର ସ୍ୱପ୍ନ ଦେଖିଥିଲେ ଆଉ ଗୋଟିଏ ହାତରେ ଲେଖି ୟୁପିଏସ୍ସି ପରୀକ୍ଷାରେ ସଫଳତା ପାଇଥିଲେ। ସିଭିଲ ସର୍ଭିସ ପରୀକ୍ଷା 2022ରେ 760ତମ ପଦବୀ ହାସଲ କରିଥିବା ଅଖିଳା ବିଏସ୍ ଅକ୍ଷମତାକୁ ତାଙ୍କ ସଫଳତା ଭାବେ ପରିଣତ କରିଛନ୍ତି। କେରଳର ତିରୁଅନନ୍ତପୁରମର ଅଖିଳା ବିଏସ୍ 2000 ସେପ୍ଟେମ୍ବର 11ରେ ମାତ୍ର 5 ବର୍ଷ ବୟସରେ ସେ ଏକ ବସ୍ ଦୁର୍ଘଟଣାରେ ନିଜ ଡାହାଣ ହାତ ହରାଇଥିଲେ। ଖୁବ୍ କମ୍ ବୟସରେ କୁନି କୁନି ଆଖିରେ ଦେଖିଥିବା ସବୁ ସ୍ୱପ୍ନ କେବେ ସତ ହେବ ବୋଲି ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ଏପରିକି ସାହି ଭାଇ କହୁଥିଲେ, ଏବେ ମା ପାଇଁ ଏହି ଝିଅଟି ହୋଇଗଲା ସବୁଦିନ ପାଇଁ ବୋଝ। କଣ ବା ଚାକିରି କରିବ, କିଏ ୟାକୁ ବାହା ହବ? ଆଉ ଯେଉଁଥିପାଇଁ ସବୁବେଳେ ମା ଘରର ଗୋଟିଏ କୋଣରେ ବସି ଆଖିରୁ ଲୁହ ଝରାନ୍ତି। କିନ୍ତୁ ହାତ ହରାଇବା ପରେ ନା ଝିଅ ହରାଇଥିଲେ ମନୋବଳ, ନା ଭାଙ୍ଗି ପଡ଼ିଥିଲେ। ମନଉଳା କରିବା ପରିବର୍ତ୍ତେ ମାନସିକ ଭାବେ ଦୃଢ଼ ହୋଇଥିଲେ। ଅଖିଳା କଟନ ହିଲ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ଝିଅ। ହାତ ହରାଇବା ପରେ ବର୍ଷ ବର୍ଷ ଧରି ଆମେରିକାରେ ଚିକିତ୍ସିତ ହେଲେ ମଧ୍ୟ ଅଖିଳାଙ୍କୁ କୌଣସି ସୁଫଳ ମିଳିନଥିଲା। ଶେଷରେ ସେ ନିରାଶ ନ ହୋଇ ଅଧିକ ସମୟ ନଷ୍ଟ ନ କରି ନିଜ ବାମ ହାତରେ ଲେଖିବା ସହ ନିଜର ଦୈନନ୍ଦିନ କାର୍ଯ୍ୟକଳାପ କରିବା ଆରମ୍ଭ କରିଥିଲେ। ହାତ ହରାଇ କେବେ ବି ହତାଶ ହୋଇ ପଡ଼ିନଥିଲେ। ତେବେ ବୟସ ସହ ତାଳ ମିଶାଇ ଆଗକୁ ଆଗକୁ ବଢ଼ି ଚାଲିଲେ ଅଖିଳା। ପାଠପଢ଼ା ପ୍ରତି ଥିବା ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଆଜି ତାଙ୍କୁ ଆଣିଦେଇଛି ସଫଳତା। ନିଜକୁ ଭିନ୍ନକ୍ଷମ ଭାବିବା ପରିବର୍ତ୍ତେ ସେ ଦେଖିଥିଲେ ପ୍ରଶାସନିକ ଅଧିକାରୀ ହେବାର ସ୍ୱପ୍ନ, ଆଉ ଏବେ ନିଜ ସ୍ୱପ୍ନକୁ ପୂରଣ କରିଛନ୍ତି ଅଖିଳା। ଏକାଡେମିକ୍ସରେ ଭଲ ରେକର୍ଡ କରିବା ସହ ଆଇଆଇଟି ମାଡ୍ରାସରେ ଇଣ୍ଟିଗ୍ରେଟେଡ୍ ଏମ୍ଏ କରିବା ପରେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ତୃତୀୟ ପ୍ରୟାସରେ ସେ ଏହି ପରୀକ୍ଷାରେ ସଫଳତା ଆଣିଛନ୍ତି। ହାତ ହରାଇବା ପରେ ମାନସିକ ସ୍ତରରେ କିଛି ବଡ଼ କରିବାର ଆଶା ତାଙ୍କୁ ଆଜି ଜଣେ ପ୍ରଶାସନିକ ଅଧିକାରୀ ହେବାର ପରିଚୟ ଦେଇଛି। ଆଉ ସବୁଦିନ ପାଇଁ ମାଙ୍କ ଲୁହ ବି ଶୁଖିଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।